କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତସ୍ଥିତ ଗଙ୍ଗାଧର ଗ୍ରାମରେ ଅବସ୍ଥିତ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ମକର ସଂକ୍ରାନ୍ତି ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ପଣ୍ଡିତ ଜୟଦେବ ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବେ ଧନେଶ୍ୱର ବେହେରା ପୂଜା କାର୍ଯ୍ୟରେ ବସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁଗଳ କିଶୋର ଦାସ, ସନ୍ତୋଷ ବେହେରା, ଗୌତମ ରାଉତ, ଭରତ ଜେନା, ସୁନାକର ଜେନା, ରମେଶ ବେହେରା, ଶିଶିର କର, ଭାଗ୍ୟଧର ଜେନା, ପଦ୍ମନାଭ ଜେନା, ପ୍ରବୀଣ ଜେନା, ସନ୍ତୋଷ ଜେନା, ସଞ୍ଜୟ ଜେନା, ଗୌରାଙ୍ଗ ବେହେରା, ବିଷ୍ଣୁ ବେହେରା, ରଘୁନାଥ ବେହେରା, ହେମନ୍ତ ଦାସ, ସୁକାନ୍ତ ଜେନା, ଦୈତାରୀ ବେହେରା, ମନୋଜ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରତ୍ୟୁଷରୁ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ। ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସେହିପରି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବସନ୍ତ ଦାସ, ଗଙ୍ଗାଧର। ଏଇ ଆମର ଠାକୁରାଣୀଙ୍କ ପାଖରେ ପ୍ରାୟ ଠାକୁରାଣୀ ହେଉଛନ୍ତି ବହୁତ ଦିନର ଦୀର୍ଘ ଆମ ସାଆନ୍ତ ବାବା କି ତାଙ୍କ ଅମଳର। କିନ୍ତୁ ବର୍ତ୍ତମାନ ଆମର ପିଲାମାନେ ସହଯୋଗ କରିକି ଦୀର୍ଘ ଦିନ ଧରି ଆମର ଏଇ ଠାକୁରାଣୀଙ୍କ ପାଖରେ ମକର ସଂକ୍ରାନ୍ତି ମେଳା ଏବଂ ବହୁ ମହୋତ୍ସବ ମଧ୍ୟ କରନ୍ତି। ଆମର ଗୀତା ହୁଏ, ଭାଗବତ ହୁଏ। ଏଇସବୁ ବାବଦରେ ବହୁ ଭକ୍ତମାନେ ଆସନ୍ତି। ଆମର ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗ ଅଛି। ପିଲାମାନେ ଭାରି ଉତ୍ସାହିତ ଏବଂ ପିଲାମାନେ ଆଜି ଏ ଯେଉଁ ଆସର ଉତ୍ସବଟି କରିଛନ୍ତି, ଏ ଉତ୍ସବଟି ବହୁତ ତାଙ୍କର ପିଲାମାନଙ୍କୁ ଧନ୍ୟବାଦ ଦିଆହେଉଛି ଆମ ଗ୍ରାମବାସୀ ତରଫରୁ। ଆଜି ଏ ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି, ଗାୟକମାନେ ଆସିଛନ୍ତି, ଗାଉଛନ୍ତି, ଭଜନ କୀର୍ତ୍ତନ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମେ ପାରମ୍ପରିକ ଭାବରେ ପାଳନ କରୁଅଛୁ। ଆମ ସାଆନ୍ତ ବା ଜେଜେବାପା ଅମଳରୁ ଆମେ ଏ ଠାକୁରାଣୀକୁ ମାନିଛୁ ଏବଂ ଠାକୁରାଣୀକି ପୂଜା ଅର୍ଚ୍ଚନା କରୁଛୁ।
ଟିକେ କହିବେ?
ଶ୍ୟାମସୁନ୍ଦର ଜେନା, ଘର ଗଙ୍ଗାଧର। ଏଇ ଠାକୁରାଣୀ ଆମର ତ ଗ୍ରାମର ଗ୍ରାମ ଦେବତୀ, ଆମେ ଆଙ୍କୁ ମାନି। ଏଇ ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତିରେ ପ୍ରତିବର୍ଷ ମେଳା ମହୋତ୍ସବ, ଗୀତା ଭଜନ, ତାପରେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଏ ପିଲାମାନେ, ଯୁବ ପିଲାମାନେ, ବୟସମାନେ, ଏ ଭକ୍ତମାନଙ୍କ ଆନୁକୂଲ୍ୟରେ ଏମିତି କୀର୍ତ୍ତନ, ଭଜନ, ଗୀତା ପାଠ ଏମିତି ଚାଲି ରହିଛି। ସମସ୍ତଙ୍କର ଉତ୍ସାହିତ ଏମିତି ଚାଲିଛି। ଆଜକୁ 15 ବର୍ଷ ହେଲା। ଏ ତ ବହୁତ ଦିନର ଠାକୁରାଣୀ। ତେଣୁ 15-17 ବର୍ଷ ହେଲା ଆମେ ଏଇ ମକର ସଂକ୍ରାନ୍ତିରେ ମାଆଙ୍କୁ ମାନି ଆମ ସମସ୍ତେ ଆସି ଏଠି ପୂଜା ପୀଠରେ ପୂଜା, ସ୍ତ୍ରୀ ପୁରୁଷ ସମସ୍ତେ ମିଶି ପୂଜା ପାଠ କରି ଚାଲିଛି।
ପରିଚୟ?
ପରିଚୟ ଆଜ୍ଞା ହେଉଛି, ମୋ ନାଁ ଗୌତମ ରାଉତ, ଘର ଗଙ୍ଗାଧର, ଏ ଗଙ୍ଗାଧର ଗ୍ରାମବାସୀ। ତା ଭିତରେ ଆମର ଏ ଯେଉଁ ମକର ସଂକ୍ରାନ୍ତି, ଆମର ପବିତ୍ର ମକର ସଂକ୍ରାନ୍ତି ପାଳନ ହୁଏ। ଆମର ପ୍ରାୟ ପ୍ରତିବର୍ଷ ଏଠି ପାଳନ କରାଯାଉଛି। ପିଲାମାନେ ବହୁତ ଉତ୍ସାହିତ। ତା ଫଳରେ ଆମର ପ୍ରସାଦ ସେବନ ହୁଏ ଏଠି, ଭଜନ କୀର୍ତ୍ତନ ଇତ୍ୟାଦି ସବୁ ଚାଲେ। ବହୁତ ଆନନ୍ଦ ଉତ୍ସବ ମହୋତ୍ସବ ପାଳନ କରନ୍ତି ପିଲାମାନେ। ବହୁତ ଆନନ୍ଦର ସହିତ ଭଜନ କୀର୍ତ୍ତନ ଇତ୍ୟାଦି କରନ୍ତି। ବହୁତ ଶ୍ରଦ୍ଧାଳୁ ବି ଆସିକି ଏଠି ଭେଟ ହୁଅନ୍ତି। ବହୁତ ଖୁସିର ସହିତ ଏଠି ପାଳନ କରନ୍ତି।
ଆପଣଙ୍କ